ଏକାଠି ଜିଇଁବା, ଏକାଠି ମରିବା, ଏକାଠି ଜିଇଁବା, ଏକାଠି ମରିବା। ଗୋଟେ ରାଣ, ଗୋଟେ ପଣ ସବୁଦିନର। ସାଥୀ ତୁ ମୋର ସାତ ଜନ୍ମର।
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 କୁହାଯାଏ, ସତ ପ୍ରେମ କେବଳ ଗୋଟିଏ ଜନ୍ମର କାହାଣୀ ନୁହେଁ, ସେ ହୃଦୟରୁ ହୃଦୟକୁ ଜନ୍ମରୁ ଜନ୍ମ ଯୋଡ଼ି ରଖିଥାଏ। ଯୋଉଠି ପ୍ରେମ ଅଛି, ସେଠି ସାଥୀ ଆଉ ସାତ ଜନ୍ମ ସାଥୀ ସହିତ ଚାଲିବାର ପ୍ରତିଶ୍ରୁତି ମଧ୍ୟ ଅଛି। ଏବଂ ଏଇ ପ୍ରେମକୁ ନେଇ ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ୍ ନମ୍ବର ନେଇକି ଏବେ ମଞ୍ଚକୁ ଆସୁଛନ୍ତି ପରବର୍ତ୍ତୀ ଯୋଡ଼ି ଶ୍ୱେତାଲିଶା ଏବଂ ଆଶୁତୋଷ।
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ।
ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ମୋର। ସାଥୀ ତୁ ମୋର ସାତ ଜନ୍ମର।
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 ପଢ଼ିଲି ଆଜି ମୋ ପାପୁଲି ରେଖା, ନା ତୋର ଖାଲି ହେଇଛି ଲେଖା। ପଢ଼ିଲି ଆଜି ମୋ ପାପୁଲି ରେଖା, ନା ତୋର ଖାଲି ହେଇଛି ଲେଖା।
ଲେଖା ତ ହେଇଛି ମୋର ଆୟୁଷ, ତୋ ସାଥେ ଏକାଠି ହୋଇବ ଶେଷ।
ଏକାଠି ଜିଇଁବା, ଏକାଠି ମରିବା, ଏକାଠି ଜିଇଁବା, ଏକାଠି ମରିବା। ଗୋଟେ ରାଣ, ଗୋଟେ ପଣ ସବୁଦିନର। ସାଥୀ ତୁ ମୋର ସାତ ଜନ୍ମର।
ସାଥୀ ତୁ ମୋର ସାତ ଜନ୍ମର।
ସାଥୀ ତୁ ମୋର ସାତ ଜନ୍ମର।
ସାଥୀ ତୁ ମୋର ସାତ ଜନ୍ମର। ହାତ ଠାରି ଯେବେ ଡାକିବୁ ମତେ, ସବୁ ଜନମରେ ଥିବି ତୋ ସାଥେ। ହାତ ଠାରି ଯେବେ ଡାକିବୁ ମତେ, ସବୁ ଜନ୍ମରେ ଥିବି ତୋ ସାଥେ।
ତୋ ସାଥେ ରହିବା ଭାଗ୍ୟ ମୋ ପାଇଁ, କରିପାରିବେନି।
ଅଲଗା କେହି।
ସବୁଠୁ ଅଲଗା ଆମ ଏ କାହାଣୀ, ସବୁଠୁ ଅଲଗା ଆମ ଏ କାହାଣୀ, ସ୍ୱପ୍ନ ଏଇ
ସତ ଏଇ ଦୁଇ ମନର।
ସାଥୀ ତୁ ମୋର ସାତ ଜନ୍ମର।
ସାଥୀ ତୁମର ସାତ ଜନ୍ମର।
ସାଥୀ ତୁ ମୋର ସାତ ଜନ୍ମର।
ସାଥୀ ତୁମର ସାତ ଜନ୍ମର।
ସାଥୀ ତୁ ମୋର ସାତ ଜନ୍ମର।
ସାତ ଜନ୍ମ କଥା ତ ଜାଣିନୁ, କିନ୍ତୁ ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡ ଯେ ସାଥୀ ଥିଲେ, ସେଥିଲାଗି ଆମକୁ ବଢ଼ିଆ ପରଫର୍ମାନ୍ସଟେ ମିଳିଛି। ଏବେ ସିଧାସଳଖ ଜଜେସ୍ ମାନଙ୍କୁ ଜଣାଇବାକୁ ଚାହିଁବି। ବୈଦ୍ୟ ଭାଇ ପୁରା ରେଡି ହେଇ ବସିଛନ୍ତି, କ'ଣ କହିବେ?
ସାଥୀ ତୁ ମୋର ସାତ ଜନମର, ଭାରି ବଢ଼ିଆ କମିଟମେଣ୍ଟ, ଭାରି ଖୁସି ଲାଗିଲା ଆଉ ଟିକେ ଟିକେ ଡର ଲାଗିଲା।
କାଇଁ?
ଏବେ 7 ଦିନରେ ଭାଙ୍ଗି ଯାଉଛି ଲଭ୍। 7 ଜନ୍ମ କ'ଣ କମ୍ ହେଲାଣି? ଏ 7 ବର୍ଷ କି 70 ବର୍ଷ କ'ଣ କହିଥାନ୍ତୁ ଅଲଗା କଥା, 7 ଜନ୍ମ ଡାଇରେକ୍ଟ। ବିଶ୍ୱାସ କର, ହ୍ୱାଟ୍ସଆପ୍ରେ ଯଦି ମେସେଜ୍ କରିଥିବ ଆନ୍ସର୍ ଠିକ୍ ଆସିବ ବୋଲି ଗ୍ୟାରେଣ୍ଟି ନାହିଁ 7 ଦିନ ଭିତରେ। ବେଳେବେଳେ ହେଉଛି ଏଇଆ। ଆଉ ସବୁ ତ ଝିଅ ପିଲାଙ୍କ ପାଖରେ ଦୋଷ ବେଶୀ, ଆଉ ଛାଡ଼ କହି ନେଇ ପିଙ୍କପା ମାରିବେ ସେ ନା ପୁଅଙ୍କର କ'ଣ ଦୋଷ ନାହିଁ, ସିଆଡ଼ୁ ଯିବାନି। ଭାରି ଗୀତଟି ବଢ଼ିଆ ଲାଗିଲା। ଶ୍ୱେତଲିସା ତ ସବୁବେଳେ ଭଲ ଗାଆନ୍ତି, ଆଶୁତୋଷ ତମେ ମଧ୍ୟ କମାଲ କରିଛ।
Thank you sir.
ଯଦି ଯୋଡ଼ି ଠିକ୍ ହେଇଥିବ ନା, ଗୀତଟା ଠିକ୍ ବଢ଼ିଆ ଲାଗିବ। ମାନେ ଲାଗିଲା ଯେ ଉଭୟ ଉଭୟ ପରିପୂରକ, ଉଭୟ ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଉଭୟ ଗୀତକୁ କାନ୍ଧରେ ଆଗେଇ ନେଇଛ। ମୋତେ ବଢ଼ିଆ ଲାଗିଲା, ମୁଁ ଭାରି ଖୁସି, ବେଶୀ କିଛି କହିବିନି।
Thank you.
ଧନ୍ୟବାଦ।
ସାତ ଜନ୍ମ କଥା ତ ମୁଁ ଜାଣିନି, ଏ ସାଥୀ କି ଅସାଥୀ, କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି ଏବଂ ମୋର ପୁରା କନଭିକ୍ସନ୍ ଅଛି ଯେ ସାତ ଜନ୍ମର ଯଦି ପୁଣ୍ୟ କରିଥିବ ତ ଗୋଟେ ପରଫେକ୍ଟ ସିଙ୍ଗର ହେଇକି ଜନ୍ମ ନେବ।
How sweet, how sweet.
Thank you.
ମାନେ ଯୋଉ କହନ୍ତିନି ଗନ୍ଧର୍ବ କଳା ସେମିତି ଆସେନି। ତମ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗିଲା। କିନ୍ତୁ ଆଚ୍ଛା, ମୁଁ ଟିକେ ଶ୍ୱେତଲିସା ତମକୁ ପଚାରିବି, ତମେ ଆଗରୁ କେବେ ଡୁଏଟ୍ ଗାଇଥିଲ?
ଗାଇଛି, ମାନେ ରୋମାଣ୍ଟିକ ଟାଇପ୍ର ଗାଇନି କେବେ ଏମିତି।
ତମେ ଗାଇନ ସତ, କିନ୍ତୁ ଏଇଠି ପୁରା ମାନେ ଲାଗୁଥିଲା ତାଳମେଳଟା ବହୁତ ବଢିଆ ଥିଲା, ମାନେ ତମ କଣ୍ଠରେ ଥିଲା।
ସାଥୀ ତୁମର ସାତ ଜନ୍ମର।
ସାଥୀ ତୁ ମୋର ସାତ ଜନ୍ମର।
ଦେଖିବାକୁ ନଥିଲା, ଲାଗୁଥିଲା ଦି ଜଣ ଯାକ ଟିକେ ଟିକେ ଲାଜ କରୁଛନ୍ତି, ମତେ ଯାହା ଫିଲ୍ ହେଲା। କିନ୍ତୁ ଯଦି ଜଣେ ଶୁଣିବ ତ ବହୁତ ବଢିଆ କମ୍ପ୍ଲିମେଣ୍ଟିଂ ଥିଲା ଇଚ୍ ଅଦର। ଆଶୁତୋଷ, ତମେ ବି ବହୁତ ବଢିଆ ଗାଇଲ। ତେଣୁ Shwetalisa and Ashutosh, all the best to both of you.
Thank you.
Thank you.
ଦାଦା।
ମୁଁ ଆକ୍ଚୁଆଲି ଶ୍ୱେତାଲିସାର ଭଏସ୍ର ପ୍ରେମରେ ପଡ଼ିଯାଇଛି।
ଲେଖା ତ ହେଇଛି ମୋର ଆୟୁଷ। Thank you sir.
ସବୁବେଳେ ମୋତେ ତାର ଭଏସ୍ଟା ଗୋଟେ ମିଠା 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 ଲାଗେ। ବଡ଼ କଥା, ଆଜିର ଯେଉଁ ପରଫର୍ମାନ୍ସ ତମ ଦୁଇ ଜଣଙ୍କର କେମିଷ୍ଟ୍ରିଟା ବହୁତ ବଢ଼ିଆ, ମାନେ ଗାଇବାର କେମିଷ୍ଟ୍ରିଟା ଭାରି ସୁନ୍ଦର। ତମେ ତାକୁ ବୁଝେଇଲା ଭଳିଆ କହୁଥିଲ।
ଆଉ ଫିଜିକ୍ସ ବାୟୋଲୋଜି ସେ ଠିକ୍ ନାହିଁ।
ଲଭ୍ ଗୁରୁ ତ ଯିବେ ସିଆଡ଼କୁ, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ ସିଆଡ଼କୁ ଯିବେ।
ସରି ଦାଦା, ଟିକେ ଖାଲି ଇଣ୍ଟରଫିୟର କରୁଛି।
ହଁ, କୁହ।
ଏଇ ଯୋଉ ଫିଜିକ୍ସ କେମିଷ୍ଟ୍ରି ସବୁ ଭିତରେ ଗୋଟେ ଅଛି ସାଇକୋଲୋଜି, ଏଇଠି ଟିକେ କମ୍ ଅଛି ସେଇଟା।
ନା, ମୋର ଅଛି ସାଇକୋଲୋଜି ବହୁତ ଭଲ ଅଛି।
ଭଲ କି?
ହଁ।
ମାନେ ସବୁ ଜାଣିପାରୁଛି।
ନା, ମୁଁ ଏଇଥିପାଇଁ ଯେ ସେ କମ୍ କଥା କହୁଛନ୍ତି, ମୋର ଆକ୍ଚୁଆଲି ଆର୍ଟ୍ସ ଥିଲା, ମୁଁ ସାଇନ୍ସ ଷ୍ଟୁଡେଣ୍ଟ।
ଆଚ୍ଛା।
ତ ସେଇଥିପାଇଁ ସୋସିଓଲୋଜିରେ ଭଲ କରିଛି ଜାଣିଛି।
ଓ, ସେଇଥିପାଇଁ କାହିଁକି କହିଲି, ଯେମିତି ଆମେ ସବୁବେଳେ କମ୍ପୋଜିସନ୍ କଲାବେଳେ ବି ଯେତେବେଳେ ଧ୍ୟାନ ଦେଉ, ଆମେ ଗାଇଲା ବେଳେ ବି ଧ୍ୟାନ ଦେଉ, ମେଲ୍ ମେଲ୍ ଷ୍ଟାଇଲରେ ଗାଇବ, ଫିମେଲ୍ ଫିମେଲ୍ ଷ୍ଟାଇଲରେ ଗାଇବ। ଏଇଟା ଗୋଟେ ବହୁତ ବଡ଼ କଥା, ସବୁ ସିଙ୍ଗର ବୁଝିବା କଥା। ମେଲ୍ ଯଦି ଫିମେଲ୍ ଷ୍ଟାଇଲରେ ଗାଇବ, ଫିମେଲ୍ ଯଦି ମେଲ୍ ଷ୍ଟାଇଲରେ ଗାଇବ, ତାହେଲେ ଗୀତର ଦୁର୍ଭାଗ୍ୟ ନାଇଁ କି? ତ ସେଥିପାଇଁ ତମେ ଯେଉଁ ଆଜି ଗାଇଲ, ମୋତେ ଲାଗିଲା ତମେ ମେଲ୍ ମେଲ୍ ଷ୍ଟାଇଲରେ ଗାଇଲ, ସେ ଫିମେଲ୍ ଫିମେଲ୍ ଷ୍ଟାଇଲରେ ଗାଇଲେ, ଭାରି ବଢ଼ିଆ ଲାଗିଲା। God bless you, best of luck.
Thank you.
ହେଇଛି ମୋର।
Amrita.
Shwetalisha and Ashutosh, ବହୁତ ସୁନ୍ଦର ଲାଗିଲା ମୋତେ ଆପଣଙ୍କର ଏଇ ପରଫର୍ମାନ୍ସ।
ଆଉ ମାନେ ଗୋଟେ ରୋମାନ୍ସ ଯେଉଁ ଥାଏ ଡୁଏଟ୍ ଗୀତରେ, ସେଇଟା ଭରପୁର ଥିଲା। ବାକି ଶ୍ୱେତଲିଶା, ଆପଣଙ୍କ ପାଇଁ ଗୀତଟା ଟିକେ ପିଚ୍ ହେଇଗଲା କି? ସାଥୀ ତୁ, ଏଇ ଯେଉଁ ସାଥୀ ନୋଟ୍ଟା ଲାଗିଲା ବେଳକୁ ଟିକେ ଲାଗୁଥିଲା କି ଆପଣଙ୍କ ପାଇଁ ଗୀତଟା ପିଚ୍ ହେଇଗଲା, ଯେଉଁଟାକି ଡୁଏଟ୍ ଗୀତରେ ହୁଏ ନର୍ମାଲି, ଏଇଟା ହିଁ ପ୍ରୋବ୍ଲେମ୍ ଥାଏ।
କିନ୍ତୁ ତଥାପି ସେ ମ୍ୟାନେଜ କରିଦେଇଛି।
But you managed really well.
Thank you, ma'am.
ତ ସେଇଟା ମୋତେ ବହୁତ ସୁନ୍ଦର ଲାଗିଲା କି ବହୁତ ବଢ଼ିଆ ସେ ଦୁଇ ଜଣ ମାନେ କୋଅପରେଟ୍ କଲେ ପରସ୍ପରକୁ। So all the best to both of you. ଆଗକୁ ଆହୁରି ଆଗକୁ ଆଗକୁ ଯାଆନ୍ତୁ।
Thank you.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏତେ ପ୍ରଶଂସା କରିଛନ୍ତି। ଏ ଯୋଡ଼ି ଏମିତି ଆଗକୁ ଯାଉ ଆଉ ଏମିତି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ବି ଆମ ପାଇଁ ନେଇକି ଆସନ୍ତୁ। Thank you so much, both of you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।